ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକ କାର୍ଯ୍ୟାଳୟ ମିଶନ ଶକ୍ତି ସଭାଗୃହ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏସ୍ପି ମୁକେଶ କୁମାର ଧାମ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକ, ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା, ବିଡିଓ ରଜନୀକାନ୍ତ ଦାସ, ତହସିଲଦାର ସଞ୍ଜୀବ କୁମାର ସାହୁ, ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, ଥାନା ଅଧିକାରୀ ରମେଶ କୁମାର ଦେବତା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ସଭ୍ୟା ହୀରାମଣି ପୂଜାରୀ ପ୍ରମୁଖ ଯୋଗଦେଇ ବୈପାରୀଗୁଡ଼ା ଅଞ୍ଚଳର ବିଭିନ୍ନ ପ୍ରକାର ଅଭିଯୋଗକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସମାଧାନ କରିଥିଲେ। ସକାଳ 11ଟା ସମୟରେ ଆରମ୍ଭ ହୋଇଥିବା ଜନଶୁଣାଣି 2ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ବେଳେ ମୋଟ ପଞ୍ଜୀକୃତ ହୋଇଥିବା 58ଟି ଅଭିଯୋଗ ଶୁଣିଥିବା ବେଳେ କିଛିଟା ବାକି ରହିଥିଲା, ଯାହାଦ୍ୱାରା କି ଚାଷୀ ତାତି ଯାଇଥିଲେ। ମଧ୍ୟାହ୍ନ ଭୋଜନ ପରେ ବଳକା ଅଭିଯୋଗ ଶୁଣାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିବା ପରେ ବହୁ ସମୟ ଅପେକ୍ଷା କରି ବିରକ୍ତ ହୋଇ ଶେଷରେ ଡାକ ବଙ୍ଗଳାକୁ ଯାଇ ଅଭିଯୋଗ ଦେଇଥିଲେ ଲୋକେ। ସେଠାରେ ଜିଲ୍ଲାପାଳଙ୍କୁ ଜୟପୁର ବ୍ଲକର କଙ୍ଗା, ଜାମୁଣ୍ଡା, କୁମୁଲି ଅଞ୍ଚଳର ଶତାଧିକ ଚାଷୀମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ କିଣିବାକୁ ବିରୋଧ କରି ଦାବିପତ୍ର ଦେଇଥିଲେ।
ବିସିମପୁର ପଞ୍ଚାୟତର ଚାଷୀ ଆସିଥିଲୁ କଲେକ୍ଟର ପାଖକୁ ଗ୍ରିଭାନ୍ସରେ। ସେ ଚାଷୀ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ଜିଲ୍ଲା ପ୍ରଶାସନ ଆଉ ବିଶେଷ କରି ICDS Boriguma, ତାର ପ୍ରତିବାଦରେ ଆମେ ଆସିଥିଲୁ କଲେକ୍ଟରକୁ ଜଣାଇବା ପାଇଁ।
ଏ ବିଷୟରେ କ'ଣ ସାର୍, କ'ଣ ଜଣେଇଲେ? ସେ କ'ଣ ଆପଣଙ୍କ ପରାମର୍ଶ?
ଆମେ ଜଣାଇଲୁ, ସେଠି ଯେଉଁ SHGକୁ ଦିଆଯାଇଛି ଦାୟିତ୍ୱ ଧାନ କିଣିବା ପାଇଁ, ସେ SHG ପୂର୍ବରୁ ଚାଷୀଙ୍କ ଦ୍ୱାରା ଏବଂ ଗ୍ରାମବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି। ପଞ୍ଚାୟତବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ସତ୍ତ୍ୱେ ସେମାନେ କେଉଁଭଳି ମଧୁଚନ୍ଦ୍ରିକାରେ ସେ ଗ୍ରୁପକୁ ଦିଆହେଲା ଦାୟିତ୍ୱ ଧାନ କିଣିବା ପାଇଁ, ତାର ତଦନ୍ତ କରିବା ପାଇଁ ଆମ ଜିଲ୍ଲା
ମାଣ୍ଡି ବିଷୟ ନେଇକି ଆସିଥିଲୁ। ଯେହେତୁ ସରକାରଙ୍କର ନିୟମ ଅନୁଯାୟୀ ଆଜି ଯେଉଁ ଗ୍ରୁପ୍ ବାଲାମାନଙ୍କୁ ଦେବା ପାଇଁ ସ୍ଥିର କରିଛନ୍ତି, ସେଥିରେ ସରକାରଙ୍କର ନିୟମ ଅଛି ଚାଷୀମାନଙ୍କୁ ଏବଂ ଗ୍ରୁପ୍ ବାଲାଙ୍କୁ ସମସ୍ତଙ୍କୁ ବୁଝିକି କେମିତି କଲେ ସୁବିଧା ହେବ, କେଉଁ ଗ୍ରୁପ୍କୁ ଦେଲେ ସୁବିଧା ହେବ କି ଲ୍ୟାମ୍ପକୁ ଦେଲେ ସୁବିଧା ହେବ, ସେଇ ବିଷୟରେ ବୁଝିବା କଥା। ସେମାନେ କୌଣସି ବିଷୟ ନ ବୁଝି, କୌଣସି ସଭା ନ କରି ମିଶନ ଶକ୍ତିକୁ ଯେଉଁ ଦିଆହେଇଛି ତଦନ୍ତ କରି ଦେବା ପାଇଁ, ଆଜି କୌଣସି ପ୍ରକାର ବିଷୟ ସଭା କରିନାହାନ୍ତି ସେମାନେ। ଯେହେତୁ ନିର୍ଦ୍ଦିଷ୍ଟ ଗୋଟେ ଗ୍ରୁପ୍, ଯେଉଁ ଗ୍ରୁପ୍ କି ପୂର୍ବରୁ ଦୁର୍ନୀତିଗ୍ରସ୍ତ ଅଛି, ସେଇ ଗ୍ରୁପକୁ ମିଶନ ଶକ୍ତିର ସଭାପତି ମହୋଦୟଙ୍କୁ ନିଜେ କୋଅର୍ଡ଼ିନେଟର ହିସାବରେ ଯାଇକରି ଭିତିରିଆ ସମ୍ପର୍କ ସେମାନଙ୍କ ସହିତ ରଖିକିରି ଆଜି ସେ ଅର୍ଡ଼ର ଦେଇଛନ୍ତି ମାଣ୍ଡି କିଣିବା ପାଇଁ। ସେଥିପାଇଁ ବିସିମପୁର ପଞ୍ଚାୟତର ସମସ୍ତ ଚାଷୀ ଆଜି ତୀବ୍ର ଭାବରେ ଅସନ୍ତୋଷ ହୋଇ ଆଜି ଜିଲ୍ଲାପାଳଙ୍କୁ ପାଖକୁ ଶହ ଶହ ଚାଷୀ ଆଜି ଆସିକିରି ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସେ
ଜିଲ୍ଲାପାଳ କ'ଣ?
କିନ୍ତୁ ଜିଲ୍ଲାପାଳଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଉକ୍ତ ଚାଷୀ ଡାକବଙ୍ଗଳା ସାମ୍ନାରେ ଏକ ଘଣ୍ଟା କାଳ ଜିଲ୍ଲାପାଳଙ୍କୁ ବିରୋଧ କରିଥିଲେ। କିଛି ସମୟ ଅପ୍ରୀତିକର ପରିସ୍ଥିତି ହୋଇଥିବା ବେଳେ ବୈପାରୀଗୁଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିଜ ଆୟତ୍ତ କରିବା ପରେ ଜିଲ୍ଲାପାଳ କୋରାପୁଟ ଫେରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
52ଟା ଗ୍ରୁପ, ବିସିମପୁର ପଞ୍ଚାୟତର 52ଟା ଗ୍ରୁପ।
ଆମେ ସେ ମାଣ୍ଡି ବିଷୟରେ।